ନମସ୍କାର, ଆଉ ଏକ ସ୍ପେଶାଲ ରିପୋର୍ଟ ସହ ଆଉ ବଡ଼ ଖବର ସହିତ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆପଣ ରାତିରେ ଘରେ ଶୋଇଛନ୍ତି ଆଉ ସକାଳୁ ଉଠି ଦେଖିଲା ବେଳକୁ ଆପଣଙ୍କ ଶରୀରର ଆଉ ଏକ ଅଙ୍ଗ ନାହିଁ, ଅର୍ଥାତ୍ ଆପଣଙ୍କର ଗୋଟିଏ ଆଖି ଆଉ ଆପଣଙ୍କର ନାହିଁ। ତାପରେ ଆପଣ ଭାବନ୍ତୁ ଆପଣ କ'ଣ କରିବେ? ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଏହି ଘଟଣାଟି ବା ଏହି ଖବରଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ଘଟିଛି ପୁରା ସତ ଘଟଣା। ଆଉ ଏହି ଘଟଣା ଘଟିଛି ଆମେରିକାର ଫ୍ଲୋରିଡାରେ। ତେବେ ଏହା ଜାଣିଲା ପରେ ଆପଣଙ୍କୁ କେମିତି ଲାଗିବ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ 21 ବର୍ଷୀୟ ଯୁବକଙ୍କ ସହ ଏଭଳି ଚକିତ ହେବା ଘଟଣା ଘଟିଛି। ଆଉ ଯୁବକ ଜଣକ ନିଜର ଏକ ମୂଲ୍ୟବାନ ଆଖିକୁ ହରାଇ ଦେଇଛନ୍ତି। ତେବେ ଘଟଣା ଘଟିଛି ଆମେରିକାର ଫ୍ଲୋରିଡାରେ। ଏ ଯୁବକ ଜଣକ ରାତିରେ ଘରେ ଶୋଇଥିଲେ ଆଉ ଉଠିଲା ବେଳକୁ ତାଙ୍କର ଏକ ଆଖି ନାହିଁ। ଖୁବ୍ ଜୋରସେ ମଧ୍ୟ ତାଙ୍କୁ ଯନ୍ତ୍ରଣା ହୋଇଥିଲା। ଏହାପରେ ଯୁବକ ଜଣକ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ତାଙ୍କର ଏଭଳି ଘଟଣା ଦେଖି। ତେବେ ପ୍ରକୃତରେ କଥା ହେଉଛି, ତାଙ୍କର ଗୋଟିଏ ଆଖିକୁ ଏକ ପୋକ ଖାଇଯାଇଛି। ସୂଚନା ଥାଉ କି ଯୁବକ ଜଣକ ଦୀର୍ଘ 7 ବର୍ଷ ଧରି ଆଖିରେ କଣ୍ଟାକ୍ଟ ଲେନ୍ସ ଲଗାଇ ଆସୁଥିଲେ। ଆଉ କୁହାଯାଏ ରାତିରେ ଏହି କଣ୍ଟାକ୍ଟ ଲେନ୍ସକୁ ରଖିଦେଇ ଶୋଇବାକୁ ପଡ଼ିଥାଏ, କିନ୍ତୁ ଯୁବକ ଜଣକ ଜମାରୁ ବି ଏହି କଣ୍ଟାକ୍ଟ ଲେନ୍ସ ଆଖିରୁ ଖୋଲୁନଥିଲେ, ଯାହାଫଳରେ ଏକ ପାରାସାଇଟ୍ସ ବା ପରଜୀବୀ ତାଙ୍କର ଏହି ଆଖିକୁ ଖାଇ ଦେଇଥିଲା। ତେବେ କିଛି କିଛି ପରଜୀବୀ ବା ପାରାସାଇଟ୍ସ ଏଭଳି ଖାଇ ଦେଇଥାନ୍ତି ମଣିଷ ଶରୀରର ଅଙ୍ଗକୁ, ଯେଉଁମାନେ ଶରୀରର ଅଙ୍ଗକୁ ଖାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି ଆଉ ଏଭଳି ଭୁଲ କରୁଛନ୍ତି, ଏଇ ଆମେରିକାର ଫ୍ଲୋରିଡାରେ ଯୁବକଙ୍କ ପରି ଭୁଲ କରୁନାହାନ୍ତି ତ? ତେବେ ଯଦି ଏଭଳି ଭୁଲ କରୁଛନ୍ତି, ତେବେ ଏବେଠାରୁ ସତର୍କ ଆଉ ସାବଧାନ ହୋଇଯାଆନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।